Hello, hi friends, welcome back to my channel. ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 7:30 ବାଜିଲାଣି ଆଉ ଏତେ ମାତ୍ରାରେ କୁହୁଡ଼ି ହେଇଛି, ରାସ୍ତାଘାଟ ବି କିଛି ଦେଖାଯାଉନାହିଁ। ଦେଖନ୍ତୁ,
ଦେଖାଯାଉନି ପୁରା ରାସ୍ତା। ଦେଖନ୍ତୁ କେତେ ମାତ୍ରାରେ ସବୁ କୁହୁଡ଼ା ରହିଛି।
ତ ଫ୍ରେଣ୍ଡସ୍, ଆଜି ଯେହେତୁ ମଙ୍ଗଳବାର ଆଉ ମୁଁ ଆଜି ଟିକେ ସକାଳୁ ସକାଳୁ ଉଠିକିନା ବେଶୀ ବେଣୁଷ ପୁରା ସବୁ ବାସି କାମ ସବୁ ଠାକୁର ପୂଜା ସବୁ ସାରି ସାରିଲିଣି। ଆଉ ଏବେ ମୋର ରୋଷେଇ କାମଟା ସରିନାହିଁ। ଆଉ ସକାଳକାର ପଖାଳ ଖାଇବା ପାଇଁକି ଭଜା ଭଜି ବସିଛି, କଲରା ଆଳୁ ଭଜା ବସେଇଛି। ଆଉ ହେଉଛି ଆଉ ସବୁ କାମ ସାରି ଦେଇଛି। ପାଖ ଗାଁରେ ମଙ୍ଗଳା ମାଙ୍କ ମନ୍ଦିର ଅଛି, ସେଠି ପୂଜା ହେଉଛି, ମଙ୍ଗଳା ମାଙ୍କ ବାର୍ଷିକ ଉତ୍ସବ। ଆଉ ସେଠିକି ଆମେ ଯିବୁ, ସେଇ ପାଇଁକି ବେଣୁଷ ବେଣୁଷ ସବୁ କାମ ସାରି ସାରିଲିଣି। ଆଉ ମୁଁ ଏଇ ରୋଷେଇ କରିସାରିଲା ପରେ ମୁଁ ଯାଇକି ବାହାରିବି ଆଉ ଆମେ ଆଉ ଯିବା ସେଠିକି। ଆମେ ସମସ୍ତେ ଛୁଆ ପିଲା ଆମେ ସମସ୍ତେ ଯିବେ, ଆମ ଗାଁରେ ବି କିଛି ଲୋକ ଯିବେ ଆଉ ତାଙ୍କ ସହିତ ଆମେ ଚାଲି ଚାଲିକା ଯିବୁ। ସେଠି ଅଳ୍ପ ବାଟ, ଗୋଟେ ଗାଁ ତ ପାଖ ଗାଁ, ସେଇ ପାଇଁ ଆମେ ଏଠି ଚାଲି ଚାଲିକା ଯିବୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ରୋଷେଇ କାମ ସାରି ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଆମେ ସମସ୍ତେ ଯାଉଛୁ ମଙ୍ଗଳା ପୂଜାକୁ ସବୁ ଅଟୋରେ, ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ସମସ୍ତେ ଆମେ ବସିଛୁ। ଦେଖନ୍ତୁ, ଛୋଟ ବେବି ବି ଯାଉଛି। ଛୋଟ ବେବି ଅନେଇଲୁ ଟିକେ। ଦେଖନ୍ତୁ, ଛୋଟ ବେବି ବି ଯାଉଛି ମଙ୍ଗଳା ପୂଜାକୁ। ଆଉ ଏପଟେ ସମସ୍ତେ ଆମର ରାକ୍ଷୀ, ସମସ୍ତେ ଯାଉଛନ୍ତି। ଫ୍ରେଣ୍ଡସ୍, ଆମେ ଏବେ ଚାଲି ଚାଲି ଯାଉଛୁ ମଙ୍ଗଳା ମନ୍ଦିରକୁ, ଆଉ ସେଠି ପୂଜା କରିକି ଆସିବୁ। ଆଉ ଅଳ୍ପ ବାଟ ରହିଲା। ଆଉ ଅଟୋରେ ଆସିଥିଲୁ, ଅଧା ବାଟରେ ଆମେ ଓହ୍ଲେଇ ଆସିଲୁ, କାହିଁକିନା ଅଳ୍ପ ବାଟ ଅଛି, ଅଟୋଟା ଅନ୍ୟ ଆଡ଼େ ଯିବ ସେଇ ପାଇଁକି। ଫ୍ରେଣ୍ଡସ୍, ଆମେ ଆଉ ଅଳ୍ପ ବାଟ ଅଛି, ଆମେ ମଙ୍ଗଳା ମନ୍ଦିର ପହଞ୍ଚିବୁ। ସମସ୍ତେ ଚାଲି ଚାଲିକି ଆମେ ଯାଉଛୁ। ଦେଖନ୍ତୁ, ଦେଖନ୍ତୁ।
ଗାଡ଼ି ଗାଡ଼ି ଦେଖିକି।
ଫ୍ରେଣ୍ଡସ୍, ଏବେ ମୁଁ ଲାଇନ୍ରେ ଛିଡ଼ା ହେଇଛି। ଦେଖନ୍ତୁ, ପୂଜା ଧରିକି ଲାଇନ୍ରେ ଛିଡ଼ା ହେଇଛି ଆଉ ବହୁତ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ଆଉ ବହୁତ ଲମ୍ବା ଲାଇନ୍ ଲାଗିଛି ଆଉ ପୂଜା ବହୁତ ଲେଟ୍ରେ ସରିବ। ତାପରେ
ପ୍ରସାଦ ବି ଏଠି ଦିଆଯାଉଛି।
ହେଉଛି ପ୍ରସାଦ ବି ଆମେ ଖାଇବୁ, ତାପରେ ଆମେ ଯାଇ ଘରକୁ ଯିବୁ। ଲମ୍ବା ଲାଇନ୍ ପୁରା ଲାଗିଛି, ବହୁତ ଭିଡ଼ ଅଛି, ବହୁତ ଲୋକ ବି। ଦେଖନ୍ତୁ। ତମେ ନା ଆମେ ତ ଜଷ୍ଟ ଏବେ ଏବେ ଆସି ପହଞ୍ଚିଲୁ।
ଦେଖନ୍ତୁ, ଇଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ କେତେ ଲୋକ ଗହଳି ଲାଗିଛି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଏଠାକୁ ପୂଜା କରିବା ପାଇଁକି। ଦେଖନ୍ତୁ, ଇଏ ହେଉଛି ମା ମାଟିଆ ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଏଠି ପ୍ରବଳ ଲୋକ ସମାଗମ। ଦେଖନ୍ତୁ।
ପୂଜା ସରିନି।
ଦେଖନ୍ତୁ, ଇଏ ହେଉଛି ମନ୍ଦିରର ମୁଖଶାଳା ଆଉ ଯାହାକୁ ମୁଖ୍ୟ ଦ୍ୱାର ବି କୁହାଯାଏ। ଦେଖନ୍ତୁ, ମନ୍ଦିର ଦୁଇ ସାଇଡ଼ରେ ଦୁଇଟା କଳା ଘୋଡ଼ା, ଦୁଇଟା ଧଳା ଘୋଡ଼ା ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆଉ ତାଙ୍କ ପାଖେ ବହୁତ ଦୀପ ସବୁ ଲାଗିଛି। ସମସ୍ତ ଭକ୍ତମାନେ ମାନସିକ କରିକି ଦୀପ ବସେଇଛନ୍ତି। ଏଠି ଦେଖନ୍ତୁ, ଯେଉଁମାନେ ଭୋଗ ଡଲା ଦେଉଛନ୍ତି ସେମାନଙ୍କର ସବୁ ଭୋଗ କଟା ହେଉଛି। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲାଣି ଆଉ ଏଠି ପ୍ରସାଦ ଦିଆହେଉଥିଲା ଖାଇବା ପାଇଁକି, ଆମେ ଖାଇ ବି ସାରିଲୁଣି। ଆଉ ଆସନ୍ତୁ ଦେଖିବା ଏଠି ସବୁ କେମିତି ସବୁ ମେଳା ପଡ଼ିଛି, ସବୁ ଦୋକାନ ପତ୍ର ପଡ଼ିଛି। ଆସନ୍ତୁ ଦେଖିବା।
ଦେଖନ୍ତୁ, ଏଠି କେତେ ଗୁଡ଼ିଏ ସବୁ ଦୋକାନ ସବୁ ପତ୍ର ସବୁ ପଡ଼ିଛି, ଷ୍ଟେସନାରୀ ଦୋକାନ, ଖେଳଣା ଦୋକାନ ଆଉ ଖାଇବା ପାଇଁକି ସବୁ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ, ମେଳାକୁ ମୋ ଦାଦା ଖୁଡ଼ି ଆସିଥିଲେ ଆଉ ତାଙ୍କ ସହିତ ସିଲୁ ମିଲୁ ଯିବେ ତାଙ୍କ ଘରକୁ। ଆଉ ଦେଖନ୍ତୁ, ମୁଁ ମନା କରୁଛି, ଏତେ ମାନୁନାହାନ୍ତି, ଜିଦି କରିକି ଯାଉଛନ୍ତି। ଦେଖନ୍ତୁ, ସିଏ ଏବେ ଚାଲିଲେ ତାଙ୍କ ଘରକୁ।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘରକୁ।
ଆମର ସବୁ ମଙ୍ଗଳା ପୂଜା ଆଉ ଖିଆ ପିଆ, ସେଠି ପ୍ରସାଦ ଦିଆଗଲା, ଆମେ ସେଠି ଖାଇଲୁ। ଆଉ ଆମେ ତିନି ଜଣ ଯାଉଛୁ ଘରକୁ, ଆଉ ଛୁଆମାନେ ସବୁ ବାଇକ୍ରେ ପଳେଇ ଯାଇଛନ୍ତି ଆଉ ତା ଅଜାଙ୍କ ସହିତ ତା ମାମୁଁ ଘରକୁ। ତ ଫ୍ରେଣ୍ଡସ୍, ମୋ ଭାଇ ପିଇସା ପୁଅଙ୍କ ଭାଇ ଦେଲେ ଆଇସ୍କ୍ରିମ୍, ଆମେ ଖାଉଛୁ। ତାପରେ ଆମେ ରାସ୍ତାରେ ଏବେ ଆମେ ଘରକୁ ଯାଉଛୁ।
ଆପଣମାନେ ଯିବେ ଯଦି ଆସନ୍ତୁ।
ଆପଣମାନେ ଯିବେ ଯଦି ଆମ ସହିତ ଆସନ୍ତୁ। ଏବେ ତ ଦିନ 4ଟା ବାଜି, ଦେଖନ୍ତୁ କେମିତି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଦେଖନ୍ତୁ।
ଆଗକୁ ପଳେଇଲେ।
ପାହାଡ଼ ଚୂଳିରେ ଦେଖନ୍ତୁ, ବହୁତ ସୁନ୍ଦର ମୋମେଣ୍ଟ ଏଇଟା ଦେଖନ୍ତୁ।
କୁଆଡ଼େ ଗଲା?
ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏବେ ଆମେ ଚାଲିଛୁ ଘରକୁ, ପୂଜା ସାରିକି ଆମେ ସବୁ ଚାଲିକି ଚାଲିଛୁ। ଦେଖନ୍ତୁ, ରାକ୍ଷୀ ବି ଚାଲିଛି। ରାକ୍ଷୀ ଦେଖନ୍ତୁ, ଫୁଲ ଚାଙ୍ଗୁଡ଼ି ଧରିଛି, ପ୍ଲସ୍ ମୋ ବ୍ୟାଗ୍ ବି ଧରିଛି।
ମୋ ବ୍ୟାଗ ଏଇଟା।
ତା ବ୍ୟାଗ୍ ସେଟା। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ ଆଉ ଅଳ୍ପ ସମୟ ପରେ ଆମେ ଘରେ ପହଞ୍ଚିବୁ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।